ରାଷ୍ଟ୍ରୀୟ ମଜଦୂର କଂଗ୍ରେସ ପକ୍ଷରୁ ୯ ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ତାଳଚେରରେ କାମ କରୁଥିବା ଅଣସଂଗଠିତ ଶ୍ରମିକ, ଆଶାକର୍ମୀ, ପାଚିକା, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଓ ଖଣିରେ କାମ କରୁଥିବା ସିକ୍ୟୁରିଟି ଗାର୍ଡଙ୍କ ସହିତ ଠିକା କର୍ମଚାରୀଙ୍କ ଦାବିକୁ ନେଇ ଆଜି ଏକ ବିଶାଳ ଶୋଭାଯାତ୍ରା ତାଳଚେର ହାଣ୍ଡିଧୁଆ ଛକରୁ ବାହାରି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୯ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଷ୍ଟ୍ରୀୟ ମଜଦୂର କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତେବେ ଆସନ୍ତା ମାସରୁ ପ୍ରତ୍ୟେକ ବ୍ଲକ ଘେରାଉ କରାଯିବ। ଯଦି ସରକାର ଏହି ସବୁ ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ତାଳଚେରରେ ବଡ଼ ଧରଣର ଅର୍ଥନୈତିକ ଅବରୋଧ ହେବ ଏବଂ ସରକାର ଏଥିପାଇଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ୟୁସି ରାଷ୍ଟ୍ରୀୟ ମଜଦୂର କଂଗ୍ରେସ ଅନୁଗୁଳ ଜିଲ୍ଲାର ତାଳଚେର ସବ୍ ଡିଭିଜନ କାର୍ଯ୍ୟରତ ବିଭିନ୍ନ ଅଣସଂଗଠିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପାଚିକା, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ ଶ୍ରମିକ, ତା ସହିତ କୋଇଲା ଖଣିରେ କାମ କରୁଥିବା ଠିକା ଶ୍ରମିକ ମାନଙ୍କ ତରଫରୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବିଶେଷ କରି ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକମାନଙ୍କ ଭଳି ସୁବିଧା, ପ୍ରତି ନିର୍ମାଣ ଶ୍ରମିକଙ୍କୁ, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ଜୋତା, ଟୋପି, ତାଙ୍କର ସାମାନ କିଣିବା ପାଇଁ ସାଇକେଲ ତୁରନ୍ତ ଯୋଗାଇ ଦିଆଯାଉ ଏବଂ ସବୁ ନିର୍ମାଣ ଶ୍ରମିକ ଯେଉଁମାନଙ୍କର ଏକ ବର୍ଷ ପଞ୍ଜୀକୃତ ହେଇଛି ସେମାନଙ୍କୁ ଘର ତୁରନ୍ତ ଦିଆଯାଉ ଏବଂ ସିଆର୍ପି, ପାଚିକା, ଅଙ୍ଗନବାଡ଼ି, ଆଶାକର୍ମୀ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଏମାନଙ୍କୁ ସର୍ବନିମ୍ନ ମଜୁରୀ ଦେବା ସହିତ ସେମାନଙ୍କୁ ପ୍ରସୂତିକାଳୀନ ଯେଉଁ 6 ମାସର ମଜୁରୀ ସହିତ ଛୁଟି ଏଟା ଦେବା ପାଇଁ ଆମେ ଦାବି। ବଡ଼ ଦୁଃଖର ବିଷୟ, ଓଡ଼ିଶାରେ ଯେଉଁ ସରକାର ଅଛି ମହିଳାମାନଙ୍କର ବିକାଶ କଥା କହୁଛି, ମହିଳାଙ୍କର ବଳ ତାଙ୍କରି ଦଳର ବଳ ବୋଲି କହୁଛନ୍ତି, କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ସର୍ବନିମ୍ନ ମଜୁରୀ ମିଳେ ନାହିଁ ଏବଂ ଯେଉଁ ମହିଳାମାନେ ସ୍କିମ୍ ୱାର୍କର ଭାବରେ କାମ କରୁଛନ୍ତି ସେମାନଙ୍କୁ ପ୍ରସୂତିକାଳୀନ ଛୁଟି ଦିଆଯାଏ ଏବଂ ପ୍ରସୂତିକାଳୀନ ଛୁଟିରେ ସେମାନଙ୍କୁ ମଜୁରୀ ମଧ୍ୟ ଦିଆଯାଏ। ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ ଯେ କେନ୍ଦ୍ର ସରକାର କାମ କରିବାର ଯେଉଁ ଶ୍ରମିକମାନଙ୍କର କାର୍ଯ୍ୟ ନିର୍ଘଣ୍ଟ 8 ଘଣ୍ଟା ଥିଲା, ତାକୁ 12 ଘଣ୍ଟା କରିବାକୁ ଯାଉଥିଲା ବେଳେ ଓଡ଼ିଶା ସରକାର ଶ୍ରମିକମାନଙ୍କର ବିରୋଧୀ ଯେଉଁ ଆନ୍ଦୋଳନ କରିକି 1985 ମସିହାରୁ 8 ଘଣ୍ଟା କରିଥିଲେ, ତାକୁ ମଧ୍ୟ ସେ 12 ଘଣ୍ଟା କରିବା ପାଇଁ ସପକ୍ଷରେ ମତ ଦେଲେ। ଏହାପରେ କଣିହାଁ ବ୍ଲକ, ପାଲଲହଡ଼ା ସବ୍ କଲେକ୍ଟର ଅଫିସ ଏବଂ ତାପରେ ଯଦି ନହେଲା ଅନୁଗୁଳ ଜିଲ୍ଲାପାଳ ଅଫିସ ଏବଂ ତାପରେ ଯଦି କାର୍ଯ୍ୟକାରୀ ନହେଲା ଯେତେ ସ୍କିମ୍ ୱାର୍କର ଅଛନ୍ତି, ମହିଳା କର୍ମୀ ଯେଉଁମାନେ ସର୍ବନିମ୍ନ ମଜୁରୀ ପାଉନାହାନ୍ତି, ଆଇଏନ୍ଟିୟୁସି ତରଫରୁ ଆମେ ତାଙ୍କ ଘରକୁ ଯିବୁ, ତାଙ୍କ ସ୍ୱାମୀକୁ ବୁଝେଇବୁ, ତାଙ୍କ ବାପା ମାଆକୁ ବୁଝେଇବୁ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବୁଝେଇବୁ, ତାଙ୍କ ପିଲା ଛୁଆଙ୍କୁ ବୁଝେଇବୁ ଯେ ସରକାର ସେମାନଙ୍କୁ କିପରି ଭାବରେ ଠକୁଛି ଏବଂ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ କାର୍ଯ୍ୟାନୁଷ୍ଠାନ।
ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଯାହା ସବୁ ଘୋଷଣା କରାଯାଇଛି ତାହା ନିର୍ମାଣ ଶ୍ରମିକ ବା ଅଣସଂଗଠିତ ଶ୍ରମିକମାନଙ୍କୁ ଦିଆଯାଉନି। ତାହାକୁ ପ୍ରତିବାଦ କରି ସଠିକ୍ ଭାବରେ ବିନିଯୋଗ କରିକି ତାକୁ ଦେବା ପାଇଁ ବୋଲି ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଏବଂ କଲେଜରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଯାହା ଦରମା ପାଉଥିଲେ ତାଠୁ କମେଇକିରି ସିକ୍ୟୁରିଟି ଗାର୍ଡ଼କୁ ଦରମା ଦିଆଯାଉଛି ଏବଂ ଜଣେ ଶ୍ରମିକକୁ ସେ ସମାନ ଡ୍ରାଇଭରକୁ ଗୋଟେ ଜାଗାରେ 1100 ଦେଲା, ଗୋଟେ ଜାଗାରେ 700 ଦେଉଛନ୍ତି। ତେଣୁ ସମସ୍ତଙ୍କୁ HPC ଯାହା ନିର୍ଦ୍ଧାରଣ କରିଛି HPC ଜରିଆରେ ସମସ୍ତଙ୍କୁ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଯେଉଁଭଳି ଭାବରେ ମାଟି ଗୁଡ଼ାକ ପାହାଡ଼ ପର୍ବତ କରିଛନ୍ତି ତାକୁ ସମତଳ କରି ଯେଉଁମାନଙ୍କର ଜମି ନାହିଁ ନା ଘର ନାହିଁ ନା ସେମାନଙ୍କୁ ସେଠି ସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।